Welcome to our
ଖୋଜୁଥିଲି ତୋତେ ଗାହାଣୀରେ, ମିଳିଗଲୁ ମତେ ସପନରେ। ଖୋଜୁଥିଲି ତୋତେ ଗାହାଣୀରେ, ମିଳିଗଲୁ ମତେ ସପନରେ।
ହଜିଗଲି ମୁଁ ନୂଆ ଦୁନିଆରେ, ହଜିଗଲି ମୁଁ ନୂଆ ଦୁନିଆରେ, ଦେଖିଦେଲି ଯେବେ ତୋ ଚେହେରାରେ।
ଚେହେରାରେ।
Miss you, miss you, you are in my heart, I miss you ରେ।
I miss you ରେ, I miss you ରେ, you are in my heart, I miss you ରେ।
ଜବରଦସ୍ତ ମ୍ୟୁଜିକ୍ ଏବଂ ଧୁମଧଡ଼ାକା ଡ୍ୟାନ୍ସ। ରିଲିଜ୍ ହୋଇଛି କ୍ରିଷ୍ଣା ଫିଲ୍ମର ଅଡିଓ। ଦିନ ମଜୁରିଆରୁ ଦେଶର ବେଷ୍ଟ ଡ୍ୟାନ୍ସର ପାଲଟିଥିଲା ପ୍ରିନ୍ସ ଡାନ୍ସ ଗ୍ରୁପ୍। ଆଉ ଏହି ସଫଳତାର କାହାଣୀକୁ ନେଇ ନିର୍ମାଣ ହୋଇଛି film Krishna story of a dancer. ଫିଲ୍ମରେ ମୁଖ୍ୟ ଭୂମିକାରେ ରହିଛନ୍ତି ଅଭିନେତ୍ରୀ ସୁରମୟୀ। ପୂର୍ବରୁ ଅଲିଉଡ୍ରେ ନିଜର ଅଭିନୟର ଯାଦୁ ଦେଖାଇ ସାରିଥିବା ସୁରମୟୀଙ୍କର ଏ ହେଉଛି ତୃତୀୟ ଫିଲ୍ମ। ଏଥିରେ ତାଙ୍କର ଦମଦାର ଡ୍ୟାନ୍ସ ରହିଛି।
ଏଇଟା ମୋ ପାଇଁ ଚାନ୍ସ ନୁହଁ କି ଚ୍ୟାଲେଞ୍ଜ ନୁହଁ, ଇଟ୍ସ ମାନେ ମୁଁ I guess ମୁଁ ବହୁତ ବ୍ଲେସ୍ଡ କି ମୋତେ ଏମିତି ଅପରଚ୍ୟୁନିଟି ଗୋଟେ ମିଳିଛି। ଆଣ୍ଡ ସବୁ thanks କହିବି କୃଷ୍ଣା ସରକୁ, ଯିଏ ମୋ ଉପରେ ଏତେ ଟ୍ରଷ୍ଟ କଲେ, ଏତେ ବିଲିଭ୍ କଲେ, ଏତେ ସୁନ୍ଦର କ୍ୟାରେକ୍ଟର ମୋତେ ଦେଇଛନ୍ତି। ଆଣ୍ଡ ଆକ୍ଚୁଆଲି ଆମ ମୁଭିରେ ହିରୋ ହିରୋଇନ୍ କି ନାହାନ୍ତି, ଆମ ଫିଲ୍ମରେ ମେନ୍ ହିରୋଜ୍ ହେଉଛନ୍ତି ପିଲାମାନେ। ପିଲାମାନେ ବହୁତ କଷ୍ଟ କରିଛନ୍ତି। ମାନେ ଆମ ଫିଲ୍ମ ଏମିତି ନାହିଁ କି ଆଜି ସୁଟ୍ କରିବା, ଚାଲ କରିଦେବା, ସେମିତି ନାହିଁ। It's been 4 to 5 years ମୁଭିର ପ୍ଲାନିଂ ଚାଲିଛି। ଗୀତଠୁ ନେଇକି କୋରିଓଗ୍ରାଫିଠୁ ନେଇକି ସବୁ ଜିନିଷ ପଲିଶ ୱେରେ କରାହେଇକି ଦେନ୍ ଆମର ସୁଟିଂ ହେଇଛି।
ଏଥିସହ ଫିଲ୍ମରେ 6ଟି ଗୀତ ରହିଛି। ଅନନ୍ୟା, ଅର୍ପିତାଙ୍କ ସହ ଆହୁରି ଦକ୍ଷ ଗାୟକ ଏହି ଫିଲ୍ମରେ କଣ୍ଠଦାନ କରିଛନ୍ତି। ଫିଲ୍ମର ପ୍ରଯୋଜନା ଦେଇଛନ୍ତି ପ୍ରିନ୍ସ ଡାନ୍ସ ଗ୍ରୁପର ମୁଖ୍ୟ କ୍ରିଷ୍ଣା।
ଯେମିତି Krishna story of a dancer ଆମେ ମୁଭି ରଖିଛୁ। ଆକ୍ଚୁଆଲି ଆମେ Prince story of a dancer ଆମେ ରଖିଥିଲୁ, କିନ୍ତୁ ଆମର ଭାଗ୍ୟ ଖରାପ ଲାଗି ପ୍ରିନ୍ସ ନାଁଟା ଆମକୁ ମିଳିପାରିଲାନି। ସେଥିପାଇଁ Krishna the story of a dancer ରଖିଛୁ। ଆଉ ଏ ମୁଭି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗୋଟେ ଡ୍ୟାନ୍ସ ଉପରେ ମୁଭି ହେଉଛି। ଯେମିତିକି ଆପଣ ବଲିଉଡ଼ରେ ଦେଖିବେ ABCD ହେଉଛି, ହଲିଉଡ଼ରେ ଡ୍ୟାନ୍ସ ଉପରେ ବହୁତ ମୁଭି ହେଉଛି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡ୍ୟାନ୍ସରେ କିଛି ମୁଭି ହେଇନଥିଲା। ଆଉ ଆମେ ଯେମିତି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଜିତିଥିଲୁ, ଓଡ଼ିଶାବାସୀ ସମସ୍ତଙ୍କୁ ଆମକୁ ଆଶୀର୍ବାଦ କରିଥିଲେ, ଆମକୁ ଭୋଟ୍ କରିଥିଲେ, ସେଇଭଳିଆ ଏଇ ମୁଭିକୁ ଦେଖିବାକୁ ଆସିଲେ ଆମକୁ ବହୁତ ଆଶା ଅଛି।
ଆଉ Krishna the story of a dancer ୟାର ମୁଁ ଗୋଟେ ପାର୍ଟ ହେଇପାରିଛି, ମୋତେ ବହୁତ ଅଧିକା ଖୁସି ଲାଗୁଛି। ଏବଂ ଏଥିରେ ଡେଫିନେଟଲି ଗୋଟେ ଅଲଗା ଷ୍ଟୋରି ଏଇଟା ତ, ଏଇଟା ରେଗୁଲାର ଫିଲ୍ମ ଯେମିତି ଆମର ହୁଏ ଓଡ଼ିଆରେ ସେଇଟା ତା ଭଳିଆ ନୁହଁ, ଏଇଟା ଗୋଟେ ରିଅଲ୍ ଷ୍ଟୋରି ଉପରେ ଆଧାରିତ। ତ ସେଥିପାଇଁ ଏଥିରୁ ମୋ ଭଳିଆ ପିଲାଙ୍କୁ ବହୁତ ଅଧିକା ଇନ୍ସପିରେସନ୍ ମିଳେ। ଏବଂ ବହୁତ ଡିଫିକଲ୍ଟ ଗୋଟେ ଓଡ଼ିଶାରୁ ଯାଇକି ବମ୍ବେରେ ଫାଇଟ୍ କରିକି ତାଠୁ ଫାର୍ଷ୍ଟ ପୋଜିସନ୍ରେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ପ୍ରିନ୍ସ ଡାନ୍ସ ଗ୍ରୁପ୍ ଥିଲେ, ତ ସେଇଟା ବହୁତ ବଡ଼ ଆଚିଭମେଣ୍ଟ ଆମ ହୋଲ୍ ଓଡ଼ିଶା ପାଇଁ। ଆଉ ତାକୁ ହିଁ ସେଇ ଜର୍ଣ୍ଣିକୁ ନେଇକି ଗୋଟେ ଫିଲ୍ମ ହେଉଛି, ତ ଡେଫିନେଟଲି ଏ ଫିଲ୍ମ ଅଲଗା ଫିଲ୍ମସ୍ ଠାରୁ ବହୁତ ଅଧିକା ଅଲଗା। ଆଉ ମୁଁ ତାର ଗୋଟେ ପାର୍ଟ ହେଇପାରିଛି, ମୁଁ ବହୁତ ଖୁସି। ଆଉ ଏଥିରେ ମୋର ଗୋଟେ ଗୀତ ଅଛି ଯେଉଁଟାକି ବନ୍ଦେ ଉତ୍କଳ ଜନନୀ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଗୋଟେ ଦେଶାତ୍ମବୋଧକ ଗୀତ ଗୋଟେ ଫିଲ୍ମରେ ଗାଇବାର ସୁଯୋଗ ମିଳିଛି, ଆଉ that two Krishna Beura ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗାଇଛି, ମୁଁ ବହୁତ ଖୁସି ତା ପାଇଁ।